ଆଜ୍ଞାମାନେ ଜୁହାର, ଜୟ ମାଁ ସମଲେଇ। ଆଉ କେନ୍ତା କରି କର୍ଲା ତରକାରୀ ରାନ୍ଧମା, ମୁଇଁ ସେ ବିଷୟରେ କହେମି ଆପଣମାନଙ୍କୁ। ଆପଣମାନେ ମନ ଧ୍ୟାନ ଦେଇକରି ଶୁନୁନ୍ ଆଉ ନିଜର ଘରେ ରାନ୍ଧୁନ୍, ଆଙ୍ଗ୍ଠି ଚାଟି ଚାଟି କରି ଖାଇବେ। ପହେଲା କାଣା କରିବେ, କଅଁଲି କଅଁଲି କର୍ଲା ପତର୍କେ ଆନିକରି ଟିକେ ସିଝେଇ ଦେବେ, ଭାପେ ସିଝେଇ ଦେବେ। ତାପରେ ଟିକେ ସିଝିଗଲା ପରେ 10-15 ମିନିଟ୍ ସିଝେଇ ଦେବେ କଢ଼େଇଥି। ତାପରେ ସିଝିଗଲା ପରେ କାଣା କରିବେ କି ସେ କର୍ଲା ପେନ୍କେ ନି ଫିକିବେ, କର୍ଲା ପେନ୍କେ ପିଇଦେବେ। ଦିହି ବହୁତ ଭଲ୍ ରହେସି, ସୁସ୍ଥ ସବଳ ରହିବେ, ନାନାଦି ପ୍ରକାରର ରୋଗ ବେମାର ଛାଡ଼ି ଯାଏସି। ସେ କର୍ଲା କାନ୍ ମୁଜି କରି ପିଇଦେବେ। ତାପରେ କାଣା କରିବେ, ସେ ଶାଗ୍କେ ଅଲଗା ରଖିଦେବେ। ତାପରେ କଢ଼େଇ ବସାବେ, କଢ଼େଇ ଗରମ ହେଲେ ତେଲ୍ ପକାବେ। ତାପରେ ସୁର୍ଷୋ ଟିକେ ଫୁଟେଇ ଦେବେ, ଜିରା ଟିକେ ସୁର୍ଷୋ ଟିକେ ଫୁଟେଇ ଦେବେ। ତାରେ ଶୁଖା ମିର୍ଚା ଗୁଟେ ଦେଇଦେବେ ଖୁଟି କରି। ତାରେ ପିଆଜ ଏତ୍କି ଆଉ ଲେସୁନ୍ ଏତ୍କି କରି ସେଥିରେ ଦେଇଦେବେ। ଲେସୁନ୍ ଛୋଟ ଛୋଟ କରି କାଟି କରି ଛଡ଼େଇ କରି ଛୁଲକା ଆଉ ପିଆଜ ଗୁଟେ କି ଦୁଇଟାକେ କାଟି କରି ସେଥିରେ ଦେଇଦେବ। ଟିକେ ଟିକେ ଭାଜିବେ, ଟିକେ ଟିକେ ଲାଲ ହେବାର୍ ତକ୍। ତାପରେ କାଣା କରିବେ, ସେଥିରେ ମାଖନ୍ ଟିକେ ଓ ବାଇଗଣ ଟିକେ କାଟି କରି ସେଥିରେ ଦେଇଦେବେ, ଛୋଟ ଛୋଟ କାଟି କରି, ଓ ଟିକେ ଭାଜି ଦେବେ। ତାପରେ ନୁନ୍ ଦେଇଦେବେ, ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ। ତାପରେ ନୁନ୍ ଦେଲେ ତାର ଟମାଟୋ ଦୁଇଟା ଦେଇଦେବେ ଛୋଟ ଛୋଟ କରି କାଟି କରି। ଶାଗ୍ ଦେଖିକରି ଯଦି କମ୍ ଶାଗ୍ ଥିବା ହେଲେ ଗୁଟେ ଟମାଟୋ ଦେବେ, ଟିକେ ବେଶୀ ଶାଗ୍ ଥିଲେ ଦୁଇଟା ଟମାଟୋ ଦେବେ। ଆଉ ଢକନ୍ ଢାଙ୍କି ଦେବେ। ତାପରେ ଢକନ୍ ଢାକିଲା ପରେ ସେଟା ସିଝି ଯାଇଥିବା, ଟମାଟୋ ବି ସେଥିରେ ସିଝି ଯାଇଥିବା। ତାପରେ ଢକନ୍ ଖୋଲିବେ। ଢକନ୍ ଖୋଲିଲେ ତାପରେ ଦେଖିବେ ବେଲକେ ଟମାଟୋ ସିଝି ଯାଇଥିବା, ଟିକେ ବିଲେଇ ଦେବେ ଟମାଟୋକେ, ଆଉ ବାଇଗଣ ଆଉ ମାଖନ୍ ବି ଟିକେ ଟିକେ ସିଝି ଯାଇଥିବା। ତାପରେ କାଣା କରିବେ କି ଟିକେ ବାରି ପାଏନ୍ ଦେଇଦେବେ, ଅଧା କପ୍ ବାରି ପାଏନ୍ ଦେଇଦେବେ। ଆଉ ସେ ପାଏନ୍ ଫୁଟିଗଲା ପରେ ସେ ଶାଗ୍କେ ସେଥିରେ ଦେଇଦେବେ। ତାପରେ ବଡ଼ି ଗୁଟେ ଭାଜିବେ। ଆମର୍ ଇନ ତ ଫୁଲ୍ ବଡ଼ି ଛୋଟ୍ ଛୋଟ୍ କୁନୁ କୁନୁଟା ଭାଜସୁଁ ବେଲେ ସେଟା ଲଗାସୁଁ ଶାଗ୍ମାନଙ୍କୁ। କୁନୁ କୁନୁ ବଡ଼ିମାନଙ୍କୁ ଭାଜି କରି ସେଥିରେ ଦେଇଦେସୁଁ। ନାଇଁ ତ କଖାରୁ ବଡ଼ି ବି ଦେଇପାରିବେ। ପାଞ୍ଚ ଛଅଟା ଭାଜିବେ ଆଉ ସେଥିରେ ବିଲେଇ ଦେବେ ଟିକେ ବଡ଼ିକେ, ବେଲା ବାଡ଼ି ପିଢ଼ାଥି ଟିକେ ଚୁରି ଦେବେ ଆଉ ଦେଇଦେବେ। ତାପରେ ଲାଷ୍ଟକେ ଟିକେ ଟିକେ ହେଲା ହେଲା ବେଲକେ ତେତେଲ୍ କୁଲେକେ ଦେଇଦେବେ ଆଉ ଟିକେ ଘାଣ୍ଟି ଦେବେ। ଆଉ 4-5 ମିନିଟ୍ ସେଟା ଫୁଟିଗଲା ବେଲକେ ଘାଣ୍ଟିବେ ଘାଣ୍ଟିବେ, ସେଟା ଫୁଟିଗଲା ହେଲେ ହେଇଗଲା ଗୋଟେ ସୁନ୍ଦର ଶାଗ୍। ସେ କର୍ଲା ଶାଗ୍ ଖାଇଲେ ପୁରା ଆଙ୍ଗ୍ଠିକେ ଚାଟି ଚାଟି କରି ଖାଇବେ, ଜାଣିଲେ ତ? ଆଉ କେଭେ ବି ଭୁଲି ନି ପାରନ୍ ଜୀବନରେ, ସବୁବେଲେ ଶାଗ୍ ଖାଇବାର୍ ଲାଗି ମନ୍ ଲାଗ୍ବା। ଆଉ ମୁଇଁ ତ କର୍ଲା ଶାଗ୍ ବିଷୟରେ କହିଲି, ଆପଣମାନେ ଶୁଣିଲେ କେନ୍ତା ଲାଗ୍ଲା ଯେ ଲାଇକ୍ ଗୁଟେ ଜରୁର କରିବେ। ରହିଲି, ଜୁହାର। ଗୋଟେ ନୂଆ ସପ୍ତାହରେ ଗୋଟେ ନୂଆ ଜିନିଷ ଆନିକରି ଆଇମି।